ରାଜ୍ୟ କଂଗ୍ରେସରେ ବାପ ପୁଅ ରାଜନୀତିକୁ ନେଇ ଏବେ ପ୍ରବଳ ଚର୍ଚ୍ଚା। ବରିଷ୍ଠ କଂଗ୍ରେସ ନେତା ସୁର ରାଉତରାୟ ଓ ତାଙ୍କ ପୁଅ ମନ୍ମଥ ରାଉତରାୟଙ୍କ କଥା କଟାକଟି ରାଜନୈତିକ ପାଣିପାଗକୁ ବହେ ସରଗରମ କରିଛି। ଜଟଣୀ ବିଧାୟକ ସୁର ରାଉତରାୟ ସାନ ପୁଅ ମନ୍ମଥକୁ ଆଣିଥିଲେ ପଲିଟିକାଲ ଲଞ୍ଚିଂ ପାଇଁ, କାରଣ ସୁରଙ୍କୁ 80 ଛୁଇଁଲାଣି, ତେଣୁ ସେ ଆଉ ପ୍ରତ୍ୟକ୍ଷ ରାଜନୀତିରେ ଭାଗ ନେବାକୁ ଚାହୁଁନାହାନ୍ତି। ଗତ 2019 ନିର୍ବାଚନ ସମୟରେ ବି ସୁର କହିଥିଲେ, ଏଇଟା ମୋର ଶେଷ ଟର୍ମ। ଏପରିକି ଏବେ ବି ଗଣମାଧ୍ୟମ ସାମ୍ନାରେ ସେ କହୁଛନ୍ତି ଆଉ ନିର୍ବାଚନ ଲଢ଼ିବେନି, ବରଂ ତାଙ୍କ ଜାଗାରେ ସାନ ପୁଅ ମନ୍ମଥ ଲଢ଼ିବେ ଜଟଣୀ ଆସନରୁ, ତା ପୁଣି କଂଗ୍ରେସ ଟିକେଟରୁ। ହେଲେ ପୁଅ କିନ୍ତୁ ବାପାଙ୍କ କଥାରେ ଅମଙ୍ଗ। ମନ୍ମଥ ଖୋଲାଖୋଲି କହିଦେଲେ ସେ ନିର୍ବାଚନ ଲଢ଼ିବେ ସତ, କିନ୍ତୁ କଂଗ୍ରେସ ଟିକେଟରୁ ନୁହେଁ। ଆଉ ଏହାକୁ ନେଇ ସାନ ପୁଅ ଉପରେ ପ୍ରବଳ ଖପ୍ପା ସୁର ରାଉତରାୟ। ଏପରିକି ଘଟଣାର 2 ଦିନ ପରେ ବି ସୁର ମୁହଁ ଟାଣ କରି କହିଛନ୍ତି, ଯଦି ସେ ମୋ ରକ୍ତରୁ ଜନ୍ମ ତେବେ ମୋ କଥା ନିଶ୍ଚୟ ମାନିବ କହି ସୁର ଇମୋସନାଲ ବ୍ଲାକମେଲ କରିଛନ୍ତି ସାନ ପୁଅଙ୍କୁ।
ମୋ ପୁଅ କଂଗ୍ରେସ ନ ଠିଆ କଣ ଅନ୍ୟ ଠିଆ ହବ? ମୁଁ 18 ଘଣ୍ଟା ଦିନକୁ କଂଗ୍ରେସ କାମ କରୁଛି। ସେ ଅଲବତ ଲଢ଼ିବ, ମୋ ବ୍ଲଡ଼ ଯଦି ଜନ୍ମ ହେଇଥିବ ମୋ କଥା ସିଓର ଶୁଣିବ। ମୋ ବଡ଼ ପୁଅ ବି ଶୁଣିବ, ସେ ବି ଶୁଣିବ।
ତେବେ ବଡ଼ କଥା ହେଉଛି, ପୁଅର ଏଭଳି ମତ ପରିବର୍ତ୍ତନ ପାଇଁ ସେ ସିଧାସଳଖ ଦାୟୀ କରିଛନ୍ତି ବିଜୁ ଜନତା ଦଳକୁ। କହିଛନ୍ତି, ମୋ ପୁଅକୁ ଆଣିଥିଲି କଂଗ୍ରେସ କ୍ୟାଡର କରିବାକୁ, କିନ୍ତୁ ବିଜେଡି ବାଲା ତାକୁ ମତେଇ ଶିଖେଇ ତାଙ୍କ ଦଳକୁ ନେବା ପାଇଁ ଚେଷ୍ଟା କରୁଛନ୍ତି। ସୁର ପୁଣି ଏକଥା କହୁଛନ୍ତି ଜଣେ ବିଜେଡି ନେତାଙ୍କୁ। ଶୁଣନ୍ତୁ ସୁର କ'ଣ କହୁଛନ୍ତି ବିଜେଡି ନେତା ତଥା ମନ୍ତ୍ରୀ ଅଶୋକ ପଣ୍ଡାଙ୍କୁ।
नहीं, हमारा छोटा बेटा RDI captain था, उसको हमें लाया था खड़ा करने, ये बीजेडी वाला ले लिया कल। वो बोल दिया कि आप कांग्रेस में नहीं लड़ेंगे। खाली वो फेना बाहर कर दी। चलो।
କହିବାକୁ ଗଲେ ମନ୍ମଥ ବି ବାପାଙ୍କ କଥାରେ ରାଜି ହୋଇ ଚାକିରି ଛାଡ଼ି ରାଜନୀତିକୁ ଓହ୍ଲାଇବା ପାଇଁ ମନସ୍ଥ କରିଥିଲେ। ଏଥିପାଇଁ ସେ ବାପାଙ୍କ ସହିତ ମିଶି 2-3 ବର୍ଷ ହେଲା ଜଟଣୀ ଏରିଆରେ ବୁଲାବୁଲି କରୁଥିଲେ। ସୁରଭି ମନ୍ମଥକୁ ମଇଦାନକୁ ଓହ୍ଲାଇବା ପୂର୍ବରୁ କହୁଛନ୍ତି, ମୋ ପୁଅମାନେ କଂଗ୍ରେସରୁ ହିଁ ଲଢ଼ିବ, କାରଣ ଆମେ କଂଗ୍ରେସିଆ ପରିବାର। ମନ୍ମଥ ବି ରାଜନୀତିକୁ ଓହ୍ଲାଇବା ପୂର୍ବରୁ ଜାଣିଥିଲେ ଯେ ତାଙ୍କୁ କଂଗ୍ରେସ କ୍ୟାଡର ହେବାକୁ ପଡ଼ିବ। ହେଲେ ହଠାତ୍ ସେ ମତ ବଦଳାଇ ଦେଲେ। ତେଣୁ ଏସବୁ କଥା ଶୁଣିଲା ପରେ ଲୋକେ କହିଲେଣି, ବିଜେଡି ବାଲା ଏମିତି କି ମନ୍ତ୍ର ଫୁଙ୍କିଲେ ଯେ ବାପ ପୁଅଙ୍କ ଭିତରେ ଝଗଡ଼ା ହୋଇଗଲାଣି। Bureau report, mobile news 24x7।